ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା। ଢେଙ୍କାନାଳ ଜିଲ୍ଲାର ଗୋହନ୍ଦିଆ ବ୍ଲକ ଅନ୍ତର୍ଗତ ଦିଗମ୍ବରପୁର ପଞ୍ଚାୟତର ପର୍ବତଗଣି ଗାଁକୁ ନା ଅଛି ରାସ୍ତା, ନା ପହଞ୍ଚି ପାରିଛି ସରକାରୀ ଯୋଜନା। ଏହି ଗ୍ରାମରେ 30ଟି ପରିବାରର 337 ଲୋକ ସଂଖ୍ୟା, 155 ଭୋଟର ଥିଲାବେଳେ ସମସ୍ତ ପରିବାର ଓବିସି ଶ୍ରେଣୀଭୁକ୍ତ। ଏଠାରେ ପ୍ରଶ୍ନ ଉଠେ, କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ଓବିସି ଶ୍ରେଣୀ ଲୋକମାନଙ୍କ ପାଇଁ ସୁବିଧା ସୁଯୋଗ ପାଇଁ ଯେଉଁ ମିଛ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାହା ଆଜି ପଦାରେ ପଡ଼ି ଦାଣ୍ଡରେ ଗଡ଼ୁଛି। ସମସ୍ୟା ନମ୍ବର 1, ପ୍ରତ୍ୟେକ ବର୍ଷ ବ୍ରାହ୍ମଣୀ ଫୁଲିଲେ ପର୍ବତକଣି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଏ। ଆଜି ପର୍ଯ୍ୟନ୍ତ ହୋଇନାହିଁ ତାର ସ୍ଥାୟୀ ସମାଧାନ। ସମସ୍ୟା ନମ୍ବର 2, ଅଳ୍ପ କିଛି ସ୍ୱଚ୍ଛଳ ଲୋକଙ୍କୁ ବାଦ କରିଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ମିଳୁନାହିଁ ଏ ବନ୍ୟା ପ୍ରପୀଡ଼ିତ ଓବିସି ପରିବାର ଲୋକମାନଙ୍କୁ। ସମସ୍ୟା ନମ୍ବର 3, ବାର୍ଦ୍ଧକ୍ୟ ବିଧବା ଭତ୍ତା ସାତ ସପନ। ସମସ୍ୟା ନମ୍ବର 4, ଯାହାକି ସବୁଠାରୁ ବଡ଼ ସମସ୍ୟା, ସ୍ୱାଧୀନତାର ଦୀର୍ଘ 75 ବର୍ଷ ବିତି ଯାଇଥିଲେ ମଧ୍ୟ ରାଜନେତାମାନଙ୍କର ଅବହେଳା ଏବଂ ପ୍ରଶାସନ ଇଚ୍ଛାଶକ୍ତିର ଅଭାବ ପାଇଁ ନାହିଁ ଖଣ୍ଡିଏ ସ୍ଥାୟୀ ରାସ୍ତା, ଯାହା ଜନଜୀବନରେ ପ୍ରଭାବ ପକାଉଛି। ଏକଥା ଆମେ କହୁନୁ ଆଜ୍ଞା, ଆମର ଉଦ୍ଦେଶ୍ୟ ନୁହେଁ କାହାକୁ ବଦନାମ କରିବା ପାଇଁ। ଯାହା ଜନତାଙ୍କର ସ୍ୱର, ଆମେ ତ ଆମ ମାଧ୍ୟମରେ ଆମେ ସରକାର ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ। ବିଚାର କେବଳ ଆପଣଙ୍କର। ଆସନ୍ତୁ ଦେଖିବା ଗ୍ରାମର ଲୋକମାନେ ନିଜେ କିପରି ରାସ୍ତାରେ ମାଟି ପକାଇ ଯିବା ଆସିବା ପାଇଁ ରାସ୍ତା ସଜାଡ଼ୁଛନ୍ତି। କ'ଣ କହୁଛନ୍ତି ଗ୍ରାମରେ ବସବାସ କରୁଥିବା ମାଆମାନେ ଏବଂ ଗ୍ରାମର ୱାର୍ଡ ସଭ୍ୟ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ମଣ୍ଟୁ ପୃଷ୍ଟି। ମୁଁ ବର୍ତ୍ତମାନ ପର୍ବତକଣି ପ୍ରାଥମିକ ବିଦ୍ୟାଳୟରେ ଉପସ୍ଥିତ ଅଛି।
କ'ଣ ହେଇଛି ସ୍କୁଲର ସମସ୍ୟା?
ସ୍କୁଲର ସମସ୍ୟା କ'ଣ, ଟୋଟାଲ୍ ଡ୍ୟାମେଜ୍ ଉପରେ ସ୍କୁଲ। ଦୁଇ ଦୁଇ ଥର ଇଏ ରିପେୟାରିଂ ହୋଇସାରିଲାଣି। କୌଣସି ପ୍ରଶାସନର କୌଣସି ପଦକ୍ଷେପ ଏଠାରେ କିଛି ହୋଇପାରୁନାହିଁ। ଖାଲି ରିପେୟାରିଂରେ ଚାଲିଛି।
ମାନସୀ ପୃଷ୍ଟି, ପର୍ବତକଣି।
କ'ଣ ହେଇଛି ଆପଣଙ୍କ ସମସ୍ୟା ସବୁ?
ଆମର ଏଇ ଯେଉଁ ପ୍ରଥମ ମୁଖ୍ୟ ସମସ୍ୟା ହେଉଛି ଆମ ଗାଁର ରାସ୍ତା ହେଲା। ରାସ୍ତା ହେଇନି। ରାସ୍ତା ନ ହେବା ଫଳରେ କେତେ ଯେ ଅସୁବିଧାର ଆମେ ସମ୍ମୁଖୀନ ଜାଣିଛୁ, ଯିଏ ଅଙ୍ଗେ ଲିଭେଇଛି ସେ କଥା ସେ ଜାଣିଛି। ଆମର ଯଦି ପ୍ରଶାସନ, ଆମେ ଦୀର୍ଘ 10-15 ବର୍ଷ ହେଲା ଗାଁକୁ ଆସିଲୁଣୁ, ଯେଉଁ ପ୍ରଥମରୁ ଯେଉଁ ଅବସ୍ଥା ଦେଖୁଛୁ, ଦ୍ୱିତୀୟରେ ସେଇ ଅବସ୍ଥା, ମାନେ ଲାଷ୍ଟ ପର୍ଯ୍ୟାୟ ପର୍ଯ୍ୟନ୍ତ ସେଇ ଅବସ୍ଥା। ଆମେ ଚାହୁଁଛୁ ପ୍ରଶାସନିକ ଯଦି ଆମ କଥା ନ ଶୁଣୁଛେ, ତାହେଲେ ଭୋଟ ବର୍ଜନ ଆମ ଗାଁରେ କରିବୁ।
କ'ଣ ହେଇଛି ଆପଣଙ୍କର ପର୍ବତଗଣି ପ୍ରୋବ୍ଲେମ୍?
ପର୍ବତଗଣି ଗାଁଟା ବହୁତ ଅସୁବିଧାର ସମ୍ମୁଖୀନ, କିନ୍ତୁ ଏ ଗାଁରେ ରାସ୍ତା ତ ନାହିଁ କହିଲେ 25 ବର୍ଷ କହିଲେ ଚଳିବ। କିନ୍ତୁ ଆମେ ଜାଣିବାରେ ଯେ କିନ୍ତୁ
ବାତ୍ୟା ସମୟରେ ଯେତେବେଳେ ଆସନ୍ତି ଅଫିସର ମାନେ ଆସନ୍ତି, କ'ଣ କରନ୍ତି?
ସେମାନେ ଯାଆନ୍ତି, ଦେଖିକି କହିକି ଯାଆନ୍ତି, କିନ୍ତୁ ହଁ ହେବ ବୋଲି କହିଦେବେ, କିନ୍ତୁ ସେମାନେ ପଳେଇଯିବେ। କିନ୍ତୁ ଆମେ ସେମିତି କହି କହିକା ସେମାନେ ସମୟ କଟେଇ ଚାଲିଛନ୍ତି, କିନ୍ତୁ ଆମେ ସେମିତି।
ପାଖେଇ ଆସିଲାଣି ଇଲେକ୍ସନ, କ'ଣ କରିବେ ତାପରେ?
ଇଲେକ୍ସନ ପାଖେଇ ଆସିଲେ ଆମେ କ'ଣ କରିବୁ? କିନ୍ତୁ ଯାହା ଆପଣ ଯାହା ବିଚାର କରିବେ।
ବରପୁର ପଞ୍ଚାୟତର 14 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ।
ଏଇଟା କେଉଁ ଗାଁ?
ଏଇଟା ଆମ ପର୍ବତକଣି।
କ'ଣ କ'ଣ ସମସ୍ୟା?
ଏ ଗାଁର ବହୁତ ଅନେକ ଦିନ ବହୁତ ସମସ୍ୟା ଅଛି। ଏ ଗାଁଟି ଆମର ନଦୀ ଗୋଟେ ରେଭିନ୍ୟୁ ଭିଲେଜ। ରେଭିନ୍ୟୁ ଭିଲେଜ ହେଇକି ଆଜିକି 10-50 ବର୍ଷ ଏଠି ଲୋକ 50-60 ବର୍ଷ ହେଲା ବସବାସ କଲେଣି। ଏ ଗାଁର ପ୍ରାଦୁର୍ଭାବ ନଦୀ କୂଳରେ ରହିଥିବାରୁ ପ୍ରତ୍ୟେକ ବର୍ଷ ନଦୀର ଏହା କ୍ଷୟକ୍ଷତି ହେଉଛି। ଆମର ଏଠୁ RD ରାସ୍ତାଠାରୁ ପର୍ବତକଣି ଗ୍ରାମର ଦୂରତା ହେଉଛି 1.5 କିଲୋମିଟର ଦୂର। 1.5 କିଲୋମିଟର ଦୂର ଏଠି ରାସ୍ତାର ଗମନାଗମନ କିଛି ନାହିଁ। ଏଠି ରାସ୍ତାରେ ଆମର ଗୋଟେ ରୋଗୀ ପଡ଼ିଲେ ଆମର ଏଠି ଆମ୍ବୁଲାନ୍ସ ଆସିପାରୁନି। ଆମେ ନେଇ 108 ପାଖରେ ଏଠି ଦୋଳା କରିବି ପହଞ୍ଚେଇ ପାରୁଛୁ। ଆଉ ଆମର ଏ ସମସ୍ୟାକୁ ଯେତେ ଆମେ ଯେତେ ବିଧାୟକ ଯେତେ ଥର ଆସିଲେଣି, ସରପଞ୍ଚ ଯାହା BDO ଯାହାଙ୍କୁ କହିଲେ, ଏମାନେ ଏହାର କେହି ପ୍ରତିଶ୍ରୁତି କରିପାରୁନାହାନ୍ତି।